ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମାର୍ଚ୍ଚ 17 ତାରିଖରୁ ମାର୍ଚ୍ଚ 23 ତାରିଖ ମଧ୍ୟରେ ଏ ସପ୍ତାହଟି ଆପଣଙ୍କର କେମିତି କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଯେଉଁମାନଙ୍କର ଯେକୌଣସି ମାସର 9 ତାରିଖ, 18 ତାରିଖ, 27 ତାରିଖରେ ଜନ୍ମ ହେଇଥିବ, ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ମେଷ ରାଶିର ଫଳାଫଳ ମଧ୍ୟ ଦେଖିପାରିବେ। ତେବେ ମେଷ ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ହରେଇଥିବା ଧନ ମିଳିଯାଇପାରେ। ରାଜନେତାମାନେ ନିଜ କାର୍ଯ୍ୟରେ କୃତିତ୍ୱ ଲାଭ କରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ସନ୍ତୁଷ୍ଟ ରହିବ। ବ୍ୟବସାୟରେ ଉନ୍ନତି ହେବା ସହ ବିଶେଷ ଲାଭବାନ ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବା ସହ ସହକର୍ମୀ, ଅଧସ୍ତନ କର୍ମଚାରୀଙ୍କ ସହ ସମ୍ପର୍କ ଭଲ ରହିବ। ଆଶା କରିଥିବା କାର୍ଯ୍ୟଟି ପୂରଣ କରିପାରିବେ। ପରିବାରରେ ମନୋମାଳିନ୍ୟ, ଆର୍ଥିକ ସଙ୍କଟ ମଧ୍ୟ ଦୂରେଇ ଯିବ। ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ପ୍ରାପ୍ତି ହେବ। ପତିପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବ। ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିବେ। ଆପଣଙ୍କର ଶୁଭ ରଙ୍ଗ ନାଲି ରଙ୍ଗ, ଅଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭବାର ସୋମବାର, ମଙ୍ଗଳବାର, ଗୁରୁବାର, ଶୁଭ ଦେବୀ ମା ମଙ୍ଗଳା, ଶୁଭ ସଂଖ୍ୟା 8, ଶୁଭ ତାରିଖ 18 ତାରିଖ, ଘାତବାର ରବିବାର। ପ୍ରତ୍ୟେକ ଦିନ କୁଆ ଆଉ ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଯେଉଁମାନଙ୍କର ଯେକୌଣସି ମାସର 6 ତାରିଖ, 15 ତାରିଖ, 24 ତାରିଖରେ ଜନ୍ମ ହେଇଥିବ, ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ବୃଷ ରାଶିର ଫଳାଫଳ ମଧ୍ୟ ଦେଖିପାରିବେ। ତେବେ ବୃଷ ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ବ୍ୟବସାୟରେ ଉନ୍ନତି ସହିତ ନାନାବିଧ ସୁଯୋଗ, ଶୁଭ ଫଳ ପ୍ରାପ୍ତି ହେବ। ବିଶିଷ୍ଟ ବ୍ୟକ୍ତିଙ୍କ ସହ ସମ୍ପର୍କ ଫଳରେ ବୃତ୍ତିଗତ କର୍ମକୁ ଅଧିକ ଗୁରୁତ୍ୱ ଦେଇ କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ। ପାରିବାରିକ କ୍ଷେତ୍ରରେ ସକ୍ରିୟ ହେଲେ ଆର୍ଥିକ ଲାଭ ହେବାର ବହୁତ ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋଯୋଗ ଦେବେ। ରାଜନୀତି କ୍ଷେତ୍ରରେ ସହଯୋଗୀମାନେ ଉନ୍ନତି ପାଇଁ ଚେଷ୍ଟା କରିବେ। ଉଚ୍ଚ ସମ୍ପର୍କରୁ ମଧ୍ୟ ପ୍ରଶଂସିତ ହେବେ। ପ୍ରତିଦ୍ୱନ୍ଦ୍ୱିତା, ବିତଣ୍ଡା, ବିତର୍କ କ୍ଷେତ୍ରରୁ ଓହରି ରହିଯିବା ଅଧିକ ଉତ୍ତମ ହେବ। ଭୁଲ ବୁଝାମଣାରୁ ବିବାଦୀୟ କ୍ଷେତ୍ରରେ ପ୍ରବେଶ କରିପାରନ୍ତି ବା ପୀଡ଼ା ଭୋଗ କରିପାରନ୍ତି, ସେଥିପାଇଁ ସତର୍କତା ରହିବା ଆବଶ୍ୟକ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ଅଶୁଭ ରଙ୍ଗ କମଳା, ଶୁଭବାର ବୁଧବାର, ଶୁକ୍ରବାର, ଶୁଭ ଦେବୀ ମା ଲକ୍ଷ୍ମୀ, ଶୁଭ ସଂଖ୍ୟା 6, ଘାତବାର ଶନିବାର। ପ୍ରତ୍ୟେକ ଦିନ ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଯେଉଁମାନଙ୍କର ଯେକୌଣସି ମାସର 4 ତାରିଖ, 13 ତାରିଖ, 22 ତାରିଖ, 31 ତାରିଖରେ ଜନ୍ମ ହେଇଥିବ, ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ମିଥୁନ ରାଶିର ଫଳାଫଳ ମଧ୍ୟ ଦେଖିପାରିବେ। ମିଥୁନ ରାଶି ଜାତ ମହିଳା ପୁରୁଷମାନଙ୍କର ଇଏ ସପ୍ତାହରେ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟରେ ଆଶାତୀତ ଲାଭ ପାଇଁ ମନ ଖୁସି ରହିବ। ସମ୍ପର୍କୀୟ ବନ୍ଧୁ ସାହାଯ୍ୟ ସହଯୋଗ କରିବେ। ପରିବାରରେ ଆର୍ଥିକ ସମସ୍ୟାର ମଧ୍ୟ ସମାଧାନ ହେଇଯିବ। ସନ୍ତାନର ଭବିଷ୍ୟତ ପାଇଁ ଯୋଜନା କରି ଆଶା କରୁଥିବା ଖବର ପାଇଁ ଖୁସି ହେଇଯିବେ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ବିଦ୍ୟା କ୍ଷେତ୍ରରେ ମନୋଯୋଗ ଦେଇ ସଫଳ ହେଇପାରିବେ। ରାଜନୀତି କ୍ଷେତ୍ରରେ ଶୁଭ ସମ୍ବାଦ ପାଇ ମାନସିକ ଦୁଶ୍ଚିନ୍ତା ଦୂର ହେଇ ଯଶ ମାନ ବୃଦ୍ଧି ହେବ। କର୍ମଚାରୀମାନେ ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ହେବେ। ଶୁଭ କାମ କରି ପ୍ରଶଂସିତ ହେବେ। ଆପଣଙ୍କର ଶୁଭ ରଙ୍ଗ ସବୁଜ, ଅଶୁଭ ରଙ୍ଗ ହଳଦିଆ, ଶୁଭବାର ବୁଧବାର, ଶୁଭ ଦେବତା ଶ୍ରୀ ଗଣେଶ, ଶୁଭ ସଂଖ୍ୟା 4, ଶୁଭ ତାରିଖ 22 ତାରିଖ, ଘାତ ବାର ସୋମବାର। ପ୍ରତ୍ୟେକ ଦିନ ମା, ବାପା, ଗୁରୁଙ୍କୁ ପ୍ରଣାମ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଯେଉଁମାନଙ୍କର ଯେକୌଣସି ମାସର 2 ତାରିଖ, 11 ତାରିଖ, 20 ତାରିଖ, 29 ତାରିଖରେ ଜନ୍ମ ହେଇଥିବ, ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ କର୍କଟ ରାଶିର ଫଳାଫଳ ମଧ୍ୟ ଦେଖିପାରିବେ। କର୍କଟ ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ସରକାରୀ ସାହାଯ୍ୟ ସହଯୋଗ ହାତଛଡ଼ା ହେବାର ନାହିଁ। ବିଦ୍ୟାର୍ଥୀମାନେ ପ୍ରତିଦ୍ୱନ୍ଦ୍ୱିତାରେ ସଫଳ ହେବା ପାଇଁ ଆପ୍ରାଣ ଚେଷ୍ଟା ଜାରି ରଖିବେ। କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ପ୍ରଶଂସା ପାଇବେ। ବ୍ୟବସାୟିକ ହିସାବ ପତ୍ର ସହ ଭଲ ଭାବରେ ଜଗାରଖା କରିବା ଦ୍ୱାରା ବିଶେଷ ଲାଭବାନ ହେବେ। ସାଙ୍ଗସାଥି ଭାଗିଦାରମାନଙ୍କ ପାଇଁ ଅନେକ ସୁବିଧା ସୁଯୋଗ ମଧ୍ୟ ପାଇବେ। ରାଜନୀତି କ୍ଷେତ୍ରରେ ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଅକ୍ଷୁଣ୍ଣ ରହିବ। କଳେ ବଳେ କୌଶଳରେ ଅର୍ଥ ସଂଗ୍ରହ କରି ମୌଜ ମଜଲିସ କରିବା ପାଇଁ ମଧ୍ୟ ସମୟ ପାଇବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ସନ୍ତୁଷ୍ଟ ରହିବ। ଆପଣଙ୍କର ଶୁଭ ରଙ୍ଗ କ୍ରିମ୍, ଅଶୁଭ ରଙ୍ଗ ସେମିତି କିଛି ନାହିଁ। ଶୁଭବାର ସୋମବାର, ଶୁଭ ଦେବତା ଭଗବାନ ଶିବ, ଶୁଭ ସଂଖ୍ୟା 2, ଶୁଭ ତାରିଖ 20 ତାରିଖ, ଘାତବାର ବୁଧବାର।
ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଯେଉଁମାନଙ୍କର ଯେକୌଣସି ମାସର 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖରେ ଜନ୍ମ ହେଇଥିବ, ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ସିଂହ ରାଶିର ଫଳାଫଳ ଦେଖିପାରିବେ। ସିଂହ ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ଶତ୍ରୁମାନେ ପରାଜିତ ହେବେ, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ବନ୍ଧୁ ମିତ୍ର, ନିକଟ ସମ୍ପର୍କୀୟ ବ୍ୟକ୍ତି ଆର୍ଥିକ ସାହାଯ୍ୟ କରିବେ। କର୍ମକ୍ଷେତ୍ରରେ କିଛି ନୂଆ ସୁଯୋଗ ଆସିବ। ରାଜକୀୟ ସମ୍ମାନ ମଧ୍ୟ ପାଇବେ। ରାଜନୀତି କ୍ଷେତ୍ରରେ ଗୁରୁ ଦାୟିତ୍ୱ ବହନ କରି କଠିନ ପରିଶ୍ରମ କରିବାକୁ ପଡ଼ିବ। ପରୀକ୍ଷା, ପ୍ରତିଯୋଗିତା, ବାଦ ବିବାଦ, ମାଲିମକଦ୍ଦମାରେ ସଫଳତା ମିଳିବ। ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ କୌଶଳ କ୍ରମେ ତାକୁ ସମାଧାନ କରିଦେଇପାରିବେ। ରାଜନୀତି କ୍ଷେତ୍ରରେ ଆନ୍ତରିକ ମୂଲ୍ୟାଙ୍କନର ଅନୁଭୂତି ଜାଗ୍ରତ ହେବ। ସତର୍କ ନହେଲେ ବ୍ୟବସାୟରେ ଉଧାର ଦେଇ ଫେରି ପାଇବା କଷ୍ଟ ହେବ। ଆପଣଙ୍କର ଶୁଭ ରଙ୍ଗ କମଳା ଓ ହଳଦିଆ, ଅଶୁଭ ରଙ୍ଗ ନୀଳ। ଶୁଭବାର ରବିବାର, ବୁଧବାର। ଶୁଭ ଦେବତା ଭଗବାନ ସୂର୍ଯ୍ୟ। ଶୁଭ ସଂଖ୍ୟା 1, ଶୁଭ ତାରିଖ 19 ତାରିଖ, ଘାତ ବାର ଶନିବାର। ପ୍ରତ୍ୟେକ ଦିନ ବେଲ କାଠରେ ଚନ୍ଦନ ଘୋରି ମସ୍ତକରେ ଧାରଣ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଯେଉଁମାନଙ୍କର ଯେକୌଣସି ମାସର 5 ତାରିଖ, 14 ତାରିଖ, 23 ତାରିଖରେ ଜନ୍ମ ହେଇଥିବ, ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ କନ୍ୟା ରାଶିର ଫଳାଫଳ ଦେଖିପାରିବେ। କନ୍ୟା ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ସାମାଜିକ ସ୍ତରରେ ସମ୍ମାନ ଲାଭ କରିବେ। ସହାବସ୍ଥାନର ନିରାପଦ ବଳୟ ଭିତରେ ଆପଣା ଲୋକଙ୍କ ସାହାଯ୍ୟ ପାଇ ପାରିବାରିକ ଜୀବନ ସୁଧାରି ନେବେ। ଶିକ୍ଷାର୍ଥୀମାନେ ଉନ୍ନତିର ଛକ ଉପରେ ପଦାର୍ପଣ କରି ଲକ୍ଷ୍ୟ ପୂରଣ ଆଡ଼କୁ ଆଗେଇ ପାରିବେ। ରାଜନୀତି କ୍ଷେତ୍ରରେ ଲୋକ ସମର୍ଥନକୁ ଆଧାର କରି ବଳିଆନ ହେବେ। ହାତକୁ ନେଇଥିବା କାର୍ଯ୍ୟ ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ପାରିଶ୍ରମିକ ତୁଳନାରେ ଅଧିକ ଶ୍ରମ କରିବେ। ଧାର୍ମିକ କାର୍ଯ୍ୟ ପ୍ରତି ମନ ବଳେଇବେ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କର କମଳା ରଙ୍ଗ, ଅଶୁଭ ରଙ୍ଗ କ୍ରିମ୍। ଶୁଭ ବାର ରବିବାର, ବୁଧବାର। ଶୁଭ ଦେବତା ଶ୍ରୀ ଗଣେଶ। ଶୁଭ ସଂଖ୍ୟା 5, ଶୁଭ ତାରିଖ 23 ତାରିଖ, ଘାତବାର ଶନିବାର। ପ୍ରତ୍ୟେକ ଦିନ କୁଆ ଆଉ ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ସମାଜ ସେବାରେ ସୁନାମ ଅର୍ଜନ କରିପାରିବେ। ସେବାକାରୀମାନଙ୍କର ସହଯୋଗରେ ସମ୍ମାନଜନକ ସ୍ଥିତି ପରିଲକ୍ଷିତ ହେବ। ମହତ୍ୱପୂର୍ଣ୍ଣ କାର୍ଯ୍ୟ କରି ପ୍ରଶଂସିତ ହେବେ। ବିବେକ ବୁଦ୍ଧି ଖଟେଇ ଉଚିତ ମାର୍ଗରେ ଗତି କରିବାର କ୍ଷମତା ଜନ୍ମ ହେବ। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ ହେବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତିମୂଳକ ପଦକ୍ଷେପ ନେଇପାରନ୍ତି। ବନ୍ଧୁବାନ୍ଧବଙ୍କ ଠାରୁ ପୂର୍ଣ୍ଣ ସହଯୋଗ ମିଳିବ। ସାମ୍ବାଦିକମାନେ ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ହେବେ। ପାରିବାରିକ ଜୀବନରେ ଶାନ୍ତି, ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ନିଜ ଚେଷ୍ଟାରେ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କର ଶୁଭ ରଙ୍ଗ ଧଳା ରଙ୍ଗ, ଅଶୁଭ ରଙ୍ଗ ହଳଦିଆ। ଶୁଭ ବାର ଶୁକ୍ରବାର। ଶୁଭ ଦେବତା ଭଗବାନ କୁବେର। ଶୁଭ ଦେବୀ ମା ସନ୍ତୋଷୀ। ଶୁଭ ସଂଖ୍ୟା 6, ଘାତବାର ଗୁରୁବାର। ଶ୍ୱେତ ଚନ୍ଦନରେ କର୍ପୂର ମିଶାଇ ପ୍ରତ୍ୟେକ ଦିନ ମସ୍ତକରେ ଧାରଣ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ଶରୀର ସୁସ୍ଥ ରହିବ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବା ଫଳରେ ପ୍ରବଳ ଶତ୍ରୁମାନେ ଦୁର୍ବଳ ହେବେ। ବନ୍ଧୁମିତ୍ରଙ୍କ ଦ୍ୱାରା ମାନସିକ ଦୁଶ୍ଚିନ୍ତା ଦୂର ହେବ। ବିରୋଧୀମାନେ ଦୁର୍ବଳ ହୋଇଯିବା ଫଳରେ ମହତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିବା ପାଇଁ ବନ୍ଧୁମିତ୍ରଙ୍କର ସହଯୋଗ ମିଳିବ। ବିଦ୍ୟାର୍ଥୀଙ୍କର ବିଦ୍ୟାରେ ଉନ୍ନତି ହେବାରୁ ମନ ଖୁସି ରହିବ। ବ୍ୟବସାୟରେ ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ସଂଗ୍ରହ କରିବା ପାଇଁ ଯୋଗାଯୋଗ କରିପାରନ୍ତି। ବହୁତ ଦିନରୁ ରହିଥିବା ଧନ ଭିନ୍ନ ବାଟରେ ଖର୍ଚ୍ଚ ହେଇଯାଇପାରେ, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ନାଲି ରଙ୍ଗ, ଅଶୁଭ ରଙ୍ଗ ସବୁଜ ରଙ୍ଗ। ଶୁଭ ବାର ମଙ୍ଗଳବାର। ଶୁଭ ଦେବତା ହନୁମାନ। ଶୁଭ ଦେବୀ ମା ମଙ୍ଗଳା। ଶୁଭ ସଂଖ୍ୟା 9, ଶୁଭ ତାରିଖ 18 ତାରିଖ, ଘାତବାର ଶୁକ୍ରବାର। ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଯେଉଁମାନଙ୍କର ଯେକୌଣସି ମାସର 7 ତାରିଖ, 16 ତାରିଖ, 25 ତାରିଖରେ ଜନ୍ମ ହେଇଥିବ, ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ଧନୁରାଶିର ଫଳାଫଳ ମଧ୍ୟ ଦେଖିପାରିବେ। ଧନୁରାଶି ଜାତ ମହିଳା ପୁରୁଷମାନେ ଏ ସପ୍ତାହରେ ବ୍ୟବସାୟରେ ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ସଂଗ୍ରହ କରିପାରନ୍ତି। ସାମାଜିକ କ୍ଷେତ୍ରରେ ତଳୁ ଉପର ସ୍ତର ଯାଇ ଆଦୃତି ମାନ୍ୟତା ଅର୍ଜନ କରିବେ। ବିଭାଗୀୟ ଅଧିକାରୀ କିମ୍ବା ସହକର୍ମୀଙ୍କ ସହ ମଧୁର ସମ୍ପର୍କ ସ୍ଥାପନ ହେବ। ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ମେଣ୍ଟିଯିବ। ମାନସିକ ଏକାଗ୍ରତା ବଜାୟ ରହିବ। ରାଜନୀତି କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ସଫଳ ହେବେ। ପରିବାରରେ ଯୋଜନା ମୁତାବକ କାମ କଲେ କୌଣସି ପ୍ରକାର ସେମିତି ଅସୁବିଧା ହେବ ନାହିଁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ସନ୍ତୁଷ୍ଟ ରହିବ। ଅଯଥା ଧନ ଖର୍ଚ୍ଚ ହେଇଯିବା ଫଳରେ ବିରକ୍ତି ସ୍ୱଭାବ ପ୍ରକାଶ ପାଇପାରେ। ଆପଣଙ୍କର ଶୁଭ ରଙ୍ଗ ମିଶା ରଙ୍ଗ, ଶୁଭ ବାର ଗୁରୁବାର, ଶୁଭ ଦେବତା ଭଗବାନ ବିଷ୍ଣୁ, ଶୁଭ ଦେବୀ ମା ଉଗ୍ରତାରା, ଶୁଭ ସଂଖ୍ୟା 7, ଘାତବାର ଶୁକ୍ରବାର। ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ମକର ରାଶି।
ମକର ରାଶି ଜାତ ମହିଳା ପୁରୁଷମାନେ ଏ ସପ୍ତାହରେ ସାମାଜିକ କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ସଫଳ ହେବେ। ବ୍ୟବସାୟୀମାନେ ଗ୍ରାହକ ସେବାକୁ ଗ୍ରହଣ କରି ଯଶମାନ ବୃଦ୍ଧି ସହିତ ଉତ୍ତମ ଆୟର ପଥ ମଧ୍ୟ ପରିଷ୍କାର କରିବେ। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ପ୍ରିଣ୍ଟ ମିଡ଼ିଆ ଦ୍ୱାରା ଲୋକ ସମ୍ପର୍କ ବୃଦ୍ଧି ହେବ। ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କର୍ମକ୍ଷେତ୍ରରେ ବରିଷ୍ଠ କର୍ମୀଙ୍କ ସ୍ନେହର ପାତ୍ର ହେବେ। ରାଜନୀତି କ୍ଷେତ୍ରରେ ବିରୋଧୀଙ୍କୁ ପରାସ୍ତ କରିବାରେ ସଫଳ ହେବେ। ନିଜର କାମକୁ ପଛରେ ପକାଇ ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ କୌଣସି ଭୁଲ କାମ କରିପାରନ୍ତି। ହଠାତ୍ ଉଡ଼ା ଖବର ପାଇ କୌଣସି ଘଟଣା ମନକୁ ବିବ୍ରତ କରିପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ନିତ୍ୟଚର୍ଯ୍ୟାରେ ବ୍ୟବଧାନ ଉପସ୍ଥିତ ହେବ। ସେଥିପାଇଁ ସତର୍କତା ଅବଲମ୍ବନ କରିବା ଦରକାର। ଆପଣଙ୍କର ଶୁଭ ରଙ୍ଗ ନୀଳ ରଙ୍ଗ, ଅଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ବାର ଶନିବାର, ଶୁଭ ଦେବତା ଭଗବାନ ଶିବ, ଶୁଭ ଦେବୀ ମା କାଳୀ, ଶୁଭ ସଂଖ୍ୟା 8, ଶୁଭ ତାରିଖ 17, ଘାତବାର ମଙ୍ଗଳବାର। ପ୍ରତ୍ୟେକ ଦିନ ସେବକ ଆଉ ସଫେଇ କର୍ମଚାରୀଙ୍କୁ କିଛି ସାହାଯ୍ୟ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଯେଉଁମାନଙ୍କର ଯେକୌଣସି ମାସର 8 ତାରିଖ, 17 ତାରିଖ, 26 ତାରିଖରେ ଜନ୍ମ ହେଇଥିବ, ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ କୁମ୍ଭ ରାଶିର ଫଳାଫଳ ଦେଖିପାରିବେ। କୁମ୍ଭ ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ଆର୍ଥିକ ଦିଗରୁ ଉନ୍ନତି ହେବା ଫଳରେ ନୂତନ ପଦାର୍ଥ ସଂଗ୍ରହ କରିପାରନ୍ତି। ବ୍ୟବସାୟୀମାନଙ୍କର କାରବାର ବଢ଼ିବା ସହ ମନ ମୁତାବକ ଲାଭବାନ ହେବାର ମଧ୍ୟ ବହୁତ ସମ୍ଭାବନା ଅଛି। ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ କରିବେ। ନିଜ ଦକ୍ଷତାରୁ ଉଚ୍ଚ ସମ୍ମାନ ପାଇବେ ଏବଂ ବୁଦ୍ଧିଜୀବୀମାନଙ୍କ ସାନ୍ନିଧ୍ୟରେ ମଧ୍ୟ ଆସିପାରିବେ। ଭାଇ ବନ୍ଧୁମାନେ ସାହାଯ୍ୟ ସହଯୋଗ କରିବା ଫଳରେ ପାରିବାରିକ ସ୍ଥିତି ସନ୍ତୋଷଜନକ ହେବ। ଅପେକ୍ଷା କରିଥିବା କାମର ଶୁଭ ସୂଚନା ମିଳିବ। କର୍ମକ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା ଦୂର ହୋଇ ମାନ, ସମ୍ମାନ, ଯଶ, ପ୍ରତିଷ୍ଠା, ପ୍ରତିପତ୍ତି ଓ ସୁଖ ସମ୍ପଦ ପ୍ରାପ୍ତି ହେବ। ଆପଣଙ୍କର ଶୁଭ ରଙ୍ଗ କଳା, ଅଶୁଭ ରଙ୍ଗ କମଳା, ଶୁଭ ବାର ଶୁକ୍ରବାର, ଶନିବାର, ଶୁଭ ଦେବତା ଶନିଦେବ, ଶୁଭ ଦେବୀ ମା ଦକ୍ଷିଣକାଳୀ, ଶୁଭ ସଂଖ୍ୟା 8, ଶୁଭ ତାରିଖ 17, ଘାତ ବାର ଗୁରୁବାର। ପ୍ରତ୍ୟେକ ଦିନ ମା, ବାପା, ଗୁରୁଙ୍କୁ ପ୍ରଣାମ କରନ୍ତୁ। ପରବର୍ତ୍ତୀ ରାଶି, ରାଶିଚକ୍ରର ଶେଷ ରାଶି ମୀନ ରାଶି। ଯେଉଁମାନଙ୍କର ଯେକୌଣସି ମାସର 3 ତାରିଖ, 12 ତାରିଖ, 21 ତାରିଖ, 30 ତାରିଖରେ ଜନ୍ମ ହେଇଥିବ, ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ମଧ୍ୟ ମୀନ ରାଶିର ଫଳାଫଳ ଦେଖିପାରିବେ। ତେବେ ମୀନରାଶି ଜାତ ମହିଳା ପୁରୁଷମାନେ ଏ ସପ୍ତାହରେ ସମସ୍ତ ପ୍ରକାର ବ୍ୟବସାୟରେ ଉନ୍ନତି ଆଉ ଲାଭବାନ ହେବେ। ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ କରିବେ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ବହୁ ସୁବିଧା ସୁଯୋଗ ପାଇବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବା ସହ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନରେ ଉନ୍ନତି ହେବ। ଦାମ୍ପତ୍ୟ ସୁଖରେ ଆନନ୍ଦିତ ହେବେ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବା ସହିତ ପଢ଼ାପଢ଼ିରେ ମନୋଯୋଗ ଦେବେ। ପରିବାରରେ ଶାନ୍ତିର ବାତାବରଣ ଦେଖାଦେବ। ଶତ୍ରୁମାନେ ମିତ୍ରଭାବ ଆଚରଣ କରିବେ। ଆପଣଙ୍କର ଏ ସପ୍ତାହର ଶୁଭ ରଙ୍ଗ ହଳଦିଆ ରଙ୍ଗ, ଅଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ବାର ରବିବାର, ଗୁରୁବାର, ଶୁଭ ଦେବତା ଭଗବାନ ବିଷ୍ଣୁ, ଶୁଭ ଦେବୀ ମା ତାରିଣୀ, ଶୁଭ ସଂଖ୍ୟା 3, ଶୁଭ ତାରିଖ 21 ତାରିଖ, ଘାତ ବାର ଶୁକ୍ରବାର। ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।